ଧନତେରସରେ ଆପଣଙ୍କୁ ସ୍ୱାଗତ ଜଣାଇ ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରିଥିଲି। ତ ରାତିରେ ମୋତେ ଦେଇ ଫୋନ୍ କରି କହିଲା କି ଝିଅ, ତୁ ଆଜି ଗୋଟେ କ'ଣ ଆଣିଲୁନି, ଆଜି ଧନତେରସ ଆଣିଲେ ଭଲ। ତ ମୁଁ ସେଥିପାଇଁ ଡେରି ନକରି ସକାଳୁ ସକାଳୁ ଚାଲି ଯାଇଥିଲି ଦୋକାନକୁ। ତ ଏଠି ଗୋଟେ ଦୋକାନ ବୁଲି ବୁଲି ଏଠି ପସନ୍ଦ ହେଲାନି, ଆଉ ଗୋଟେ ଦୋକାନ ପଳେଇ ଆସିଲି। ତ ଏଠି ଫାଇନାଲି ମୋର ଗୋଟେ ମୁଦି ପସନ୍ଦ ହେଲା, ତାକୁ ମୁଁ ଧରି ପଳେଇ ଆସିଲି। ଏକ୍ଜାମ୍ ଥିଲା, ତ ମୁଁ କଲେଜ ବାଟ ଦେଖନ୍ତୁ କି ଟ୍ରାଫିକ୍। ତ କଲେଜରେ ପହଞ୍ଚିଲା ପରେ ଖାଲି ଚାରିଆଡ଼େ ଛୁଆଙ୍କର ଏକ୍ଜାମ୍ ସରିଯାଉଛନ୍ତି। ତାପରେ ଆମର ଏକ୍ଜାମ୍ ଷ୍ଟାର୍ଟ ହେଇଗଲା ପ୍ରାକ୍ଟିକାଲ୍। ତ ଆମେ ଏଠି ବସି ଲେଖିଲୁ। ଆସିକି ଲଞ୍ଚରେ ମୁଁ ଏସବୁ ଖାଇଥିଲି। ଦେନ୍ ରାତିରେ ଦିଦି ହେରିକା ମିଳିଥିଲା ଦୀପ, ତାକୁ ସବୁ ରଖି ଟିକେ ମିଠା ଦୀପକୁ ଟିକେ ଫଟୋ ଉଠେଇ ଭିଡ଼ିଓ ବନେଇ ଦେଇଥିଲୁ। ତାପରେ ରାତିରେ ଆମକୁ ଖାଇବାର ଥିଲା କ'ଣ, ତ ସେଥିପାଇଁ ଆମେ ଟିକେ ବାହାରକୁ ବି ଚାଲି ଯାଇଥିଲୁ। ଇଏ ହେଉଛି ଆମ ହଷ୍ଟେଲ ଦୃଶ୍ୟ। ଦେଖନ୍ତୁ ଆଜି ଆମ ହଷ୍ଟେଲକୁ କେମିତି ଲିଚୁ ଲାଇଟ୍ରେ ସଜା ହେଇଛି। ତ ଦିଦି ଏଠି ଆମର ଫଟୋ ଉଠେଇ ଦେଉଛନ୍ତି ଟିକେ। ଫାଇନାଲି ଯାଇ ଆଣ୍ଟିଙ୍କ ଦୋକାନରେ ପହଞ୍ଚି ଦିଦି ଆମର କେକ୍ କିଣାକିଣି କଲେ। ତାପରେ ଆମେ ଦୁଇ ଜଣ ଧରି ପଳେଇ ଆସିଲୁ। ତ ଏଠି ଆସି ରୁମ୍ରେ ପହଞ୍ଚିବା ପୂର୍ବରୁ ଦିଦିଙ୍କର ମେହେନ୍ଦି କରିଦେଇଥିଲି। କିଛି ତ ସବସ୍କ୍ରାଇବ୍ କରିଦିଅନ୍ତୁ।